କେନ୍ଦ୍ର ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ଅନ୍ୟାନ୍ୟ ସମସ୍ତ ନିର୍ମାଣ ଶ୍ରମିକମାନଙ୍କ ତରଫରୁ ବାରମ୍ବାର ନିର୍ମାଣ ଶ୍ରମିକମାନଙ୍କ ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ଅନୁରୋଧ କରାଗଲେ ମଧ୍ୟ ରାଜ୍ୟ ସରକାର ଶ୍ରମିକ କଲ୍ୟାଣ ବୋର୍ଡ ଏ ସମସ୍ତ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ, ନବୀକରଣ ଓ ସମସ୍ତ ସହାୟତା ପାଇବା କ୍ଷେତ୍ରରେ ସଠିକ୍ ରୂପେ ସଞ୍ଚାଳନ ନ କରିବାରୁ ମିଳିତ ଶ୍ରମିକ ସଂଗଠନ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଯଦି ଶ୍ରମିକ ସଂଗଠନର ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ 38 ଲକ୍ଷ ରେଜିଷ୍ଟରଭୁକ୍ତ ନିର୍ମାଣ ଶ୍ରମିକମାନେ 30 ଦିନ ଧରି ଶ୍ରମିକ ବୋର୍ଡ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିବାର ଧମକ ଦେଇଛନ୍ତି।
ଆଜି ଆମର ଉଦ୍ଦେଶ୍ୟ ଅଛି ନିର୍ମାଣ ଶ୍ରମିକମାନଙ୍କର ପ୍ରାପ୍ୟ, ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଅନଲାଇନ୍ ସିଷ୍ଟମ୍ ହେଲା ପରେ ଅହେତୁକ ବିଳମ୍ବ ହେଉଛି, ଯେଉଁଥିରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ନିର୍ମାଣ ଶ୍ରମିକଙ୍କ ସହାୟତା ଯେମିତି ପହଞ୍ଚିବ, ସେଗୁଡ଼ାକ ଠିକ୍ ଭାବରେ ପହଞ୍ଚି ପାରୁନି, ପଞ୍ଜୀକରଣ ହେଇପାରୁନି, ନବୀକରଣ ହେଇପାରୁନି, ଆଉ ସହାୟତା ଗୁଡ଼ାକ ଠିକ୍ ସମୟରେ ମଧ୍ୟ ମିଳିପାରୁନି। ତେଣୁ ସେଟାକୁ ପ୍ରତ୍ୟାହାର କରାଯାଉ, ଅଫଲାଇନ୍ ଆଉ ଅନଲାଇନ୍ କାମ କରାଯାଉ ବୋଲି ଆମେ ଆଜି ଦାବିପତ୍ର ଜଣାଉ।
ଆମର ଉଦ୍ଦେଶ୍ୟ ହେଉଛି, ଏଇଟା ଅଲ୍ ଓଡ଼ିଶା ପ୍ରୋଗ୍ରାମ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟରେ ଏଇଭଳି ସବୁ ଆନ୍ଦୋଳନ ହେଉଛି। ଆମେ ମେମୋରାଣ୍ଡମ୍ ଦେଉଛୁ ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରମମନ୍ତ୍ରୀଙ୍କୁ ଏବଂ କମିଶନରଙ୍କୁ ଯେ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି, ଓଟିପି ବ୍ୟବସ୍ଥା କରିଛନ୍ତି, ଏ ଓଟିପି ବ୍ୟବସ୍ଥାକୁ ଉଠାଇ ଦେବା ପାଇଁ। କାରଣ ରାୟଗଡ଼ା ଜିଲ୍ଲାର 75 ଏରିଆରେ ନେଟୱାର୍କ ନାହିଁ। 80% ଶ୍ରମିକମାନେ ନିରକ୍ଷର, ଅନପଢ଼ ଲୋକ, ସେମାନେ ମୋବାଇଲ ଚଲାଇ ପାରିବେ ନାହିଁ। ଯାହାଫଳରେ ଆମର ରାୟଗଡ଼ାରେ 88,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ଏବଂ ଗୁଣୁପୁରରେ ପାଖାପାଖି 7,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ। ସେମାନଙ୍କର ଅପଡ଼େଟ୍ କାର୍ଯ୍ୟକ୍ରମ ଜୁଲାଇ 1 ତାରିଖରୁ ଚାଲିଲେ ବି ଆଜିକି 6 ମାସ ହେଇଗଲାଣି, 3000 ଲୋକଙ୍କର ବି ଏଙ୍କର ଅପଡ଼େଟ୍ ହେଇନି, ଯେଉଁ ପ୍ରୋଫାଇଲ୍ ଚେଞ୍ଜ ହେଇନି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।